ପରମାଣୁ ବୋମା। ଗୋଟିଏ ବୋମା ଏକାଥରେ ଅନେକ ସହରକୁ ମିଶାଇଦେବ ମାଟିରେ। ଏହି ବୋମା ଉଦ୍ଭାବନ କରି ବିଶ୍ୱର ପ୍ରଥମ ଆଣବିକ ଅସ୍ତ୍ର ତିଆରି କରିଥିବା ବୈଜ୍ଞାନିକ ଜେ ରବର୍ଟ ଓପେନହାଇମର। ତାଙ୍କ କାହାଣୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ରବର୍ଟ ଓପେନହାଇମର ଓ ପରମାଣୁ ବୋମା ଉଦ୍ଭାବନ ଉପରେ ନିର୍ମାଣ କରାଯାଇଛି ଏକ ଫିଲ୍ମ। ଜୁଲାଇ 21ରେ ରିଲିଜ୍ ହେବ ଏ ଫିଲ୍ମ। କିନ୍ତୁ ଜାଣନ୍ତି କି, ପରମାଣୁ ବୋମା ଜନକଙ୍କର ଭାରତ ସହ ରହିଛି ଗଭୀର ସମ୍ପର୍କ। ଭାଗବତ ଗୀତା ତାଙ୍କର ପ୍ରିୟ ପୁସ୍ତକ। ଜେ ରବର୍ଟ ଓପେନହାଇମର ଥିଲେ ଜଣେ ମହାନ ବୈଜ୍ଞାନିକ। ବିଜ୍ଞାନ ସହିତ ସେ ରହସ୍ୟବାଦ ପ୍ରତି ଥିଲେ ବେଶ୍ ଆଗ୍ରହୀ। ବିଭିନ୍ନ ଭାଷା ଶିଖିବାକୁ ମଧ୍ୟ ସେ ଖୁବ୍ ପସନ୍ଦ କରୁଥିଲେ। ସଂସ୍କୃତ ସମେତ ସେ ଶିଖିଥିଲେ 8ଟି ଭାଷା। ସଂସ୍କୃତ ଶିଖିବା ପରେ ସେ ଗୀତା ଓ ଉପନିଷଦ ପରି ହିନ୍ଦୁ ଗ୍ରନ୍ଥ ପଢ଼ିଥିଲେ ଏବଂ ଗଭୀର ଭାବରେ ଏହାକୁ ଅଧ୍ୟୟନ କରିଥିଲେ। ହିନ୍ଦୁ ଧର୍ମ ପ୍ରତି ରବର୍ଟଙ୍କର ଥିଲା ଗଭୀର ଆଗ୍ରହ। ଏହା ବ୍ୟତୀତ ତାଙ୍କ ଜୀବନକୁ ଖୁବ୍ ପ୍ରଭାବିତ କରିଥିଲା ଭାଗବତ ଗୀତା। ସେ ସଂସ୍କୃତ ଭାଷାରେ ଅଧ୍ୟୟନ କରିଥିଲେ ଭାଗବତ ଗୀତା। ରବର୍ଟଙ୍କ ଅନୁଯାୟୀ ଭାରତର ମହାକାବ୍ୟରେ ବ୍ରହ୍ମାସ୍ତ୍ରର ଉଲ୍ଲେଖ ରହିଛି, ଯାହା ପରମାଣୁ ବୋମା ପରି ବିବେଚନା କରାଯାଏ। ରବର୍ଟ କହିଥିଲେ, ଭାଗବତ ଗୀତା ପଢ଼ିବା ଏବଂ ବୁଝିବା ପରେ ତାଙ୍କର ଦୃଷ୍ଟିକୋଣ ବଦଳିଗଲା। ଗୀତା ଉପରେ ଥିଲା ତାଙ୍କର ଗଭୀର ବିଶ୍ୱାସ। ତାଙ୍କ ନିଜର ମତ ଦେବାକୁ ସେ ବ୍ୟବହାର କରୁଥିଲେ ଗୀତାର ଶ୍ଲୋକ। ଏଥିସହିତ ନିଜ ବନ୍ଧୁମାନଙ୍କୁ ବି ଗୀତା ପଢ଼ିବାକୁ ପରାମର୍ଶ ଦେଉଥିଲେ। Bureau report, Pramey.com।